ବରିଷ୍ଠ ନାଗରିକ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହେଉଛନ୍ତି ଆମ ସମାଜର ମାର୍ଗଦର୍ଶକ ଏବଂ ଆଶୀର୍ବାଦ। ସେମାନଙ୍କ ସୁରକ୍ଷା, ସମ୍ମାନ ଏବଂ ସୁସ୍ଥ ଜୀବନଶୈଳୀ ସୁନିଶ୍ଚିତ କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଏ ଉଦ୍ଦେଶ୍ୟକୁ ନେଇ କେନ୍ଦୁଝର ଜିଲ୍ଲାରେ ପାଳିତ ହୋଇଯାଇଛି ବିଶ୍ୱ ବରିଷ୍ଠ ନାଗରିକ ଅତ୍ୟାଚାର ନିରୋଧ ଦିବସ। ବରିଷ୍ଠ ନାଗରିକଙ୍କୁ ଆଇନଗତ ସହାୟତା ଏବଂ ଅଧିକାର ପ୍ରଦାନ ଦିଗରେ ଏକ ବିଶେଷ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଆଜି କେନ୍ଦୁଝର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ସଦର ବ୍ଲକ ବନାଜୁଡ଼ି ସ୍ଥିତ ଆନନ୍ଦାଶ୍ରମ ପରିସରରେ ଏହି ଗୁରୁତ୍ୱପୂର୍ଣ୍ଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମାନ୍ୟବର ସଚିବ ସସ୍ମିତା ନନ୍ଦିନୀ ତ୍ରିପାଠୀ ଏବଂ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଇଞ୍ଜିନିୟର ବିଘ୍ନେଶ୍ୱର ରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଆନନ୍ଦାଶ୍ରମର ପ୍ରତିଷ୍ଠାତା ଶ୍ରୀମତୀ ସିଂ, ପ୍ୟାନେଲ ଅଧିବକ୍ତା ଅର୍ଚ୍ଚତା ଦେବାର୍ଚ୍ଚନ ନାୟକ ଏବଂ ଝୁମ୍ପୁରା ଥାନାର ବରିଷ୍ଠ ପୋଲିସ ଅଧିକାରିଣୀ ପ୍ରମୁଖ ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ସଚେତନତା ସଭାରେ ମୁଖ୍ୟତଃ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ପାଇଁ ଥିବା ବିଭିନ୍ନ ଆଇନଗତ ଦିଗ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ପ୍ରାଧିକରଣ ମାଧ୍ୟମରେ କିଭଳି ଅତି ସହଜରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମାଗଣା ଆଇନ ସହାୟତା ପାଇପାରିବେ, ସେ ବିଷୟରେ ସବିଶେଷ ସୂଚନା ଦିଆଯାଇଥିଲା। ଏହା ସହିତ ସମାଜରେ ବରିଷ୍ଠ ନାଗରିକମାନଙ୍କର ଉପସ୍ଥିତି କିଭଳି ପ୍ରତିଟି ପରିବାର ଓ ସମାଜର ହିତ ସାଧନ କରିଥାଏ, ସେଥିପାଇଁ ଯୁବପିଢ଼ି ତଥା ସମସ୍ତ ବର୍ଗର ଲୋକମାନଙ୍କୁ ସଚେତନ କରାଯାଇଥିଲା। ପୋଲିସ ଏବଂ ପ୍ରଶାସନ ସଦାସର୍ବଦା ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ବୋଲି ଏହି ଅବସରରେ ଦୃଢ଼ୋକ୍ତି ପ୍ରକାଶ ପାଇଛି। ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଏବଂ ସୁରକ୍ଷା ପ୍ରଦାନ କରି ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ଦିଗରେ କେନ୍ଦୁଝର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଏହି ପ୍ରୟାସ ନିଶ୍ଚିନ୍ତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍। ଆମର ବୟୋଜ୍ୟେଷ୍ଠମାନଙ୍କ ସୁରକ୍ଷା ଏବଂ ସମ୍ମାନ ପାଇଁ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ସାମାଜିକ ସଚେତନତା ବାର୍ତ୍ତାକୁ ପ୍ରତିଟି ଓଡ଼ିଆଙ୍କ ପାଖକୁ ସେୟାର କରନ୍ତୁ ଏବଂ ପେଜକୁ ଲାଇକ୍, ଫଲୋ କରନ୍ତୁ।